ବ୍ରେଡ଼ ଚପ୍ ପାଇଁ ଆବଶ୍ୟକୀୟ ଉପକରଣ, ଏଥିରେ କିଛି ମଟର ଆଉ ଆଳୁ ସିଝା ନେଇଯାଇଛି। ଏଠି ରସୁଣ ଅଦାର ଛେଚା କିଛି, ହଳଦୀ ଗୁଣ୍ଡ କିଛି, ଲଙ୍କାଗୁଣ୍ଡ, ପିଆଜ, ଲୁଣ, ଏଠି ଧନିଆ ପତ୍ର ଆଉ ବ୍ରେଡ଼। ଆଉ ଏଠି ମୁଁ ବେସନ ଆଗରୁ ଗୋଳେଇକି ନେଇଯାଇଛି। ତା ଉପରେ କିଛି ଚିଲି ଫ୍ଲେକ୍ସ ପକାଇଛି। ଏବେ ଚାଲନ୍ତୁ ଆମେ ଆଳୁ ମସଲା ତିଆରି କରିବା। ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେଇଯାଇଛି, ସେଥିରେ କିଛି ତେଲ ଦେଇଦେବା ଆମେ। ପିଆଜ ପକେଇବାନି, ଖାଲି ରସୁଣ ଅଦାର ଛେଚାକୁ ଦେଇକି ମସଲା ବନେଇବା। ହାଲକା ହାଲକା ହେଇ ଆସିବା ପରେ ସେଥିରେ କିଛି ଲୁଣ ଆଉ ଲଙ୍କା ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ଅଲରେଡ଼ି ମୁଁ ଆଳୁ ମସଲାରେ ପକେଇବାକୁ ଲୁଣ ଅଲରେଡ଼ି ମୁଁ ଆଳୁ ମଟରରେ ପକେଇ ଦେଇଛି, ସେଥିପାଇଁ ଅଳ୍ପ ଅଳ୍ପ ପକେଇବି। ଏଇଟା ହେଇ ଆସିଲାଣି, ଏବେ ଆମେ ଆଳୁ ମଟର ପକେଇବା। ଏଇଟା ହେଇଯାଇଛି, ଏବେ ବନ୍ଦ କରିଦେବା।